ପୁରୀ ବଗଲା ଧର୍ମଶାଳା ଜମି ବିବାଦ ମାମଲାର ଶୁଣାଣି କରି ଗୁରୁବାର ଏକ ଅନ୍ତରୀଣ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଅମୃତମଣୋହି ଜମି ବିକ୍ରି ଏବଂ ନିର୍ମାଣ କାର୍ଯ୍ୟର ଭବିଷ୍ୟତ ହାଇକୋର୍ଟଙ୍କ ଚୂଡ଼ାନ୍ତ ରାୟ ଉପରେ ନିର୍ଭର କରିବ। ଗୁରୁବାର ଏଭଳି ଏକ ଅନ୍ତରୀଣ ରାୟ ଶୁଣାଇବା ସହିତ ଆସନ୍ତା ଡିସେମ୍ୱର ୧୬ ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରାଯାଇଛି। ବଗଲା ଧର୍ମଶାଳା ଜମି ବିବାଦକୁ ନେଇ ପୂର୍ବରୁ ଏକ ମାମଲା ଦାୟର ହୋଇଥିଲା। ପରେ ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ଡକ୍ଟର ସମ୍ବିତ ପାତ୍ରଙ୍କ ପକ୍ଷରୁ ଆଉ ଏକ ମାମଲା ରୁଜୁ ହୋଇଛି। ବଗଲା ଜମିକୁ ଚଞ୍ଚକତା କରି ହଡ଼ପ କରାଯାଇଛି। ଏଠାରେ ହେଉଥିବା ନିର୍ମାଣ କାର୍ଯ୍ୟ ସମ୍ପର୍କିତ ସ୍ପଷ୍ଟ ସୂଚନା ପ୍ରଶାସନ ପାଖରେ ନାହିଁ। ତେଣୁ ବଗଲା ଜମିକୁ ନେଇ ଏକ ବଡ଼ ଧରଣର ଘୋଟାଲା ହୋଇଛି ବୋଲି ଡକ୍ଟର ପାତ୍ର ଅଭିଯୋଗ କରିବା ସହିତ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ଏ ଅନ୍ତରୀଣ ନିର୍ଦ୍ଦେଶ ଯୋଗୁଁ ଯେଉଁମାନେ ବେଆଇନ ଭାବରେ ଏ ଜମି ଉପରେ ନିର୍ମାଣ କାର୍ଯ୍ୟ ଚଲେଇଛନ୍ତି, ସେ ସମସ୍ତ ସମ୍ପର୍କିତ ନିଷ୍ପତ୍ତି ଏବଂ ନିର୍ମାଣ କାର୍ଯ୍ୟ ହାଇକୋର୍ଟଙ୍କ ଚୂଡ଼ାନ୍ତ ନିଷ୍ପତ୍ତି ଉପରେ ନିର୍ଭର କରିଥିବାରୁ ଆକୁ ଏକ ଗୁରୁତ୍ୱପୂର୍ଣ୍ଣ ଅନ୍ତରୀଣ ନିର୍ଦ୍ଦେଶ ବୋଲି ଧରାଯିବ।